ଅଭିନୟ ଛାଡ଼ି ଏବେ ପରିବା ବିକୁଛନ୍ତି ଓଡ଼ିଆ ଅଭିନେତ୍ରୀ ଦେବଯାନୀ। ତ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ଅଭିନେତ୍ରୀ ଦେବଯାନୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି ଦେବଯାନୀ ବେହୁରିଆ। ସେ 90 ଦଶକରୁ ଆଲବମ୍ ଜଗତ ଜରିଆରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ। ମାତ୍ର 14 ବର୍ଷ ବୟସରୁ ହିଁ ସେ ଓଡ଼ିଆ ଆଲବମ୍ ଜଗତରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ଓ ଏହାପରେ ସେ ବହୁତ ସାରା ସିନେମା ଏବଂ ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ଏବେ ବର୍ତ୍ତମାନ ପ୍ରାୟ ଦେବଯାନୀଙ୍କୁ ପ୍ରାୟ 36 ବର୍ଷ ବୟସ ହୋଇଗଲାଣି। ତାହେଲେ ସେ ଏବେ ମଡେଲିଂ କରୁଥିବାର ନଜର ଆସିଛନ୍ତି। ତ ପ୍ରାପ୍ତ ବୟସ ହୋଇଥିଲେ ସୁଦ୍ଧା ସେ ଏ ଯାଏଁ ବିବାହ କରିନାହାନ୍ତି। ତ ଏବେ ଦେବଯାନୀ ମଡେଲିଂ କରୁଥିବା ବେଳେ ମଧ୍ୟ କିଛି ଆଲବମରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତାହେଲେ ଏବେ ଦେବଯାନୀ ଆଉ ଓଡ଼ିଆ ସିରିଏଲ ବା ସିନେମାରେ ଅଭିନୟ କରୁନାହାନ୍ତି। ତେବେ ଗତ ଦିନମାନଙ୍କରେ ଦେବଯାନୀଙ୍କୁ ଆପଣମାନେ ବହୁତ ସାରା ଆଲବମରେ, ଓଡ଼ିଆ ଆଲବମରେ ଅଭିନୟ କରିଥିବାର ଦେଖିବାକୁ ପାଇପାରୁଥିବେ। ଆଉ ଏହାରି ମଧ୍ୟରେ ଦେବଯାନୀଙ୍କ ହାତରେ ମଧ୍ୟ ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟର ସୁଟିଂର ରହିଛି। ଆଉ ଏହା ସହିତ ସେ ବହୁତ ସାରା ବ୍ରାଣ୍ଡର ବ୍ରାଣ୍ଡ ଆମ୍ବାସଡ଼ର ମଧ୍ୟ ବନିପାରିଛନ୍ତି। ତାହେଲେ ଏବେ ଦେବଯାନୀ ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି ଏପରି କିଛି ସୋସିଆଲ ମିଡ଼ିଆ ସୂତ୍ରରୁ ଜଣାପଡ଼ିଛି। ହେଲେ ସେ ପୁଅ ଜଣକ କିଏ, ଏ ପର୍ଯ୍ୟନ୍ତ ତାହା ଜଣାପଡ଼ିନାହିଁ। ହେଲେ ଏହାରି ମଧ୍ୟରେ ରାସ୍ତା କଡ଼ରେ ଛିଡ଼ା ହୋଇ ଦେବଯାନୀ ପରିବା ବିକୁଥିବାର ନଜର ଆସିଛନ୍ତି। ତାହେଲେ ଦେବଯାନୀ ଗୋଟେ ଓଡ଼ିଆ ଆଲବମର ସୁଟିଂ କରୁଥିବାର ନଜର ଆସିଛନ୍ତି। ଆଉ ଏହି କାରଣରୁ ସେ ରାସ୍ତାରେ ଛିଡ଼ା ହୋଇ ପରିବା ବିକୁଥିବାର ନଜର ଆସିଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେବଯାନୀ ବେହୁରିଆ କିଭଳି ଲାଗନ୍ତି, କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ତାଙ୍କ ଏକ୍ସପ୍ରେସନ୍ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହିପରି ଅଲିଉଡ଼ର ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।